ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ଶିରରେ ଗାଇଲେ। ହରି ରାମ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶ ଆଜରେ, ମୋ ପାଶ।
ଭକ୍ତ ଜୀବନ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତଙ୍କର ସୀତେ, ଭକ୍ତଙ୍କର ସୀତେ, ମୁନି ଜୀବନରେ, ମୁନି ଜୀବନ। ରାମଚନ୍ଦ୍ର, ରାମଚନ୍ଦ୍ର, ଦକ୍ଷିଣା କରିଆ ସର୍ବେ। ରାମ ବହନ। ଏତେ କହିନା ରାମ ବହନ କଲେ। ଅନଙ୍ଗ କହେ ସେତ, ଅନଙ୍ଗ କହେ ସେତ, ସେହୁ ବହିଲେ ରେ, ସେହୁ।
ରଖିଥା, ଭିଡ଼ିକି ରଖିଥା, ଭିଡ଼ିକି ରଖ, ଡେଇଁ ପଳ, ଡେଇଁ ପଳ। ଯାହା ହଉ, ପ୍ରଭୁ ରାମଙ୍କ ପାଖରେ ରହିଲେ ଏତେ ସୁନାରେ ବାନ୍ଧିଲା। ମୁଁ ଅସ୍ତ୍ରେ ଓଜାଡ଼ି ଦେଇଛି। ହଇ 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 ହଇ। ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ଶଳା ଗୋବୁ ଦିଆ ପଛାଡୁ ଶଳା ଖୋପା ଖିଆ ଶଳା ତୁ।
ଫଟେଇଦେଲା।
ଶଳା କୁଆଡେ ଥିଲା ସେ ଶଳା ବୁଢା ମାଙ୍କଡଟା? ଶଳା ଏଡ଼ିକି ବଡ କରିଛି ଶଳା, ତୋ ବେଳା ଭଲରେ ପଳେଇଲୁ। ଶଳା, ତୁ ନହେଲେ ଏଇନା ଦୋଳି ଦେଇ ଦୋଳି ଦେଇ।
ମାଉସୀ ବାହାଘର ଦେଖିକି ଦେଇଥାନ୍ତେ।
ଶଳା, ତୋ କୂଳ ପଡି ଦାଳ ମାଙ୍କଡ ଶଳା, ଅଧା ବୁଢାଟାକୁ ମାରି ମାରି ତା ନଅଟା ଢିଲା କରିଦେଲା। ହଉ, ଯାହା ମାଇଲା ମାଇଲା, ତା କଥା ମୁଁ ପଛରେ ବୁଝିବି। ପଛରେ। ହଉ, ଯାହା ସୁନା ରୂପା ସବୁ ଆଣିଛ ଦିଅ ଦିଅ। ଆରେ ଦଉନା, ବୁଝ ଦିଅ। କୋଉ ସୁନା ରୂପା? ଆରେ ଗୁଦିଲୁ ଗାଦଲ, ତୁ ଜାଣିନୁ କୋଉ ସୁନା ରୂପା? ଆଁ? ଏ ବାପା ମା, ଗୁଦିଲି ଗାଦଲ କହୁଛି ମତେ ତ ଦେଇନାହାନ୍ତି। କେଡ଼େ ସତିଆଟେ କିରେ ତୁ? କଣ ତମକୁ ଶଳାଟା ତମେ ଅବୁଝା ହଉଛ, ମୋ କଥାକୁ ଜମା ଗୁରୁତ୍ୱ ଦଉନ। ଶୁଣ ଶୁଣ, ମୁଁ ତମକୁ କଣ କହୁଛି। ମୁଁ ତ ତମକୁ ମିଛୁଟାରେ ମାଗୁଛି ଆଣିକି ଦିଅ ବୋଲି। ଆମେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଗଲେ ଧନ ରତନ ମାଗିବା ପାଇଁ, ପ୍ରଭୁ ରାମଚନ୍ଦ୍ର ନୁହଁ ମୋ କାନରେ କଣ କହିଲେ ଜାଣିଛ? କହିଲେ, ଭକ୍ତ, ତମକୁ ଯୋଉ ସୁନା ରୂପା ସବୁ ଦେଲି, ତମକୁ ଦେଲି, ତମ ଚେଲାମାନଙ୍କୁ ଯୋଉ ଦେଲି, ତାଙ୍କଠୁ ତମେ ସବୁ ଆଣିବ। ତମ ଶଳାଙ୍କର ଯଦି ଅଫିସ ହଉଛି ରାମଙ୍କ ସହିତ ଫୋନରେ କଥା ହବ, ମତେ ବିରିକ୍ତା କର।
ଫୋନ କର।
କଥା କଥା କହନି, ଦିଅ ସବୁ ଆଣି। ଦବ ନାହିଁ? ଆରେ ଦବ ନାହିଁ ତ? ତମର ଆମର କେତେ
ତମ ଭାଗରୁ।
ମୋ ଭାଗରୁ? ଆରେ ଭାରି ତୁ ସିଆଣିଆ। ଆରେ ମୋର ଏତିକି ମିଳୁଛି।
ଆମକୁ କାହିଁକି ପଚାରନ୍ତି?
ନାଇଁ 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 ନାଇଁ। ଆରେ ତମର ଆମର କେତେ ଭାଗ ଆଣ ଦିଅ।
ଭାଗ ଭାଗ ମାଗୁନୁ, ଭାଗ ଭାଗ।
ଭାଗ ନା, ତମକୁ ଛତିଶଟା ତଳେ ଗୋଟା ଗୋଟା ଭାଗ ଦେବି ଦିଅ ତ, ପୁଟା ବାଟରେ ପୁଟା ଥିବ, ନାଡ଼ା ନଥିବ। ହଁ? କଣ କହିଲ, କଣ କହିଲ? ଆରେ ଆଉ ଟିକେ ଜୋରିଆ କହ, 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 କହ।
ତିନି ଥର ଦେଲା, ତିନି ଥର।
ତିନି ଥର ଦେବି? ତାହେଲେ ତମେ ମୋ ସାଙ୍ଗରେ ଲଢିବା ପାଇଁ ପ୍ରସ୍ତୁତ ହେଇଗଲ। ଆରେ ଶଳେ ମେଙ୍କଡ଼ ଟୋକା, ତମ ଗାଣ୍ଡିରୁ ନାଳ ଝାଡ଼ିନି, ଆରେ ତମେ ମୋ ସାଙ୍ଗରେ ପୁଣି ଲଢିବା ପାଇଁ ଆଇଛ? ତମର ଯଦି ଚୋପା ପରସ୍ତେ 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 କରି ମୁଁ ଯଦି ଛାଲି ନ ଦେଇଛି, ତାହେଲେ ମୋ କଥା ତମେ ଦେଖ ମୋ।
ହଉ ଦେଖିଆ।
ତାହେଲେ ଲଢା ଲଢି ହେଇଯିବା, ହେଇଯିବା ତ? ତାଙ୍କର ଯଦି ପଞ୍ଜର ହାଡ ଭାଙ୍ଗି ନ ଦେବି, ତାହେଲେ ମତେ କହିବ। ଆସ ଆସ ଶଳେ, ଆସ।
ଦିନେ ଭଜି ହରି ନାମ ନାରାୟଣ।